ଯେତେବେଳେ ସୁଭଦ୍ରାଙ୍କର ମନ ଉଚ୍ଛନ୍ନ ହେଇଗଲା, ସେତେବେଳେ ସେ ତାଙ୍କ ଭାଇଙ୍କୁ ନିବେଦନ କଲେ, କହିଲେ ଭାଇ ଆଉ କାହିଁକି ଅର୍ଜୁନ ଆସୁନାହାନ୍ତି? ନା ତାହେଲେ ଗୋଟେ କାମ କର, ତୁ ଯା, ତୁ ଗଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆଉ ନା ମୁଁ କେମିତି ଯିବି? ସେତେବେଳେ ଭଗବାନ କ'ଣ କଲେ, ତାଙ୍କର ଶଯ୍ୟା ଅନନ୍ତଙ୍କୁ କହିଲେ, ତୁମେ ତୁମ ତେଜରୁ ଗୋଟିଏ ନାଗ ମୋତେ ଦିଅ, କାରଣ ପାତାଳକୁ ବିବର କରିକି ସିଏ ଯିବ, ମୋ ଭଉଣୀଟା ତା ସାଙ୍ଗରେ ଯିବ, ସିଏ ପୁଣି ସେଠୁ ଭଲରେ ଆସିବ। ତେଣୁ ଯିଏ ସୁଭଦ୍ରାର ଅଙ୍ଗ ରକ୍ଷକ ହେଇକି ଯିବ। ଏବଂ ଗୋଟିଏ ନାଗ ଶେଷନାଗ ଅନନ୍ତଙ୍କର ଦେହରୁ ସୃଷ୍ଟି ହେଲା, ସିଏ ହେଉଛନ୍ତି ଆପଣ ଦେଖିବେ ଯେ ସ୍ୱର୍ଣ୍ଣଚୂଡ଼। ସେ ସ୍ୱର୍ଣ୍ଣଚୂଡ଼ ନାଗ ସେ ସୁଭଦ୍ରାଙ୍କୁ ନେଇକି ଗଲା ଏବଂ ନେଇ ଯିବା ପରେ ନାଗବାଳି କହିଲେ, ତମେ କିଛି ଦିନ ରୁହ, ଆମର ଏଠି ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ଟିକେ ଭ୍ରମଣ କରିକି ଯିବ। ନା ନାହିଁ, କୃଷ୍ଣଙ୍କର ଆଦେଶ, ଭାଇଙ୍କର ଆଦେଶ, ଯେଉଁ ଅବସ୍ଥାରେ ଅଛନ୍ତି ମୁଁ ଅର୍ଜୁନକୁ ନେଇକି ପଳେଇବି। ଯାହା ହଉ, ଯେତେବେଳେ ଆପଣ ଦେଖିବେ ସ୍ୱର୍ଣ୍ଣଚୂଡ଼ ନାଗ ତାଙ୍କୁ ଭଲରେ ଆଣିକି ପହଞ୍ଚେଇଲା, କିନ୍ତୁ ଯିବା ଆସିବା ବେଳେ ସିଏ ଭଗବାନଙ୍କର ଭକ୍ତ ଥିଲା, ଭଗବାନଙ୍କ ସମ୍ପର୍କରେ କୃଷ୍ଣଙ୍କ ସମ୍ପର୍କରେ ନାନା କଥା ପଚାରୁଥିଲା, ବୁଝୁଥିଲା ଏବଂ କୃଷ୍ଣଙ୍କର ଯେଉଁ ଭକ୍ତି ତା ଭିତରେ ଥିଲା ସେ କଥା ସୁଭଦ୍ରା କୃଷ୍ଣଙ୍କୁ ମଧ୍ୟ ଜଣେଇଲେ। କହିଲେ ଆପଣ ଏଇ ଯେଉଁ ନାଗକୁ ମୋ ସାଙ୍ଗରେ ପଠେଇଥିଲେ, ଇଏ ଆପଣଙ୍କର ଜଣେ ପରମ ଉପାସକ, ପରମ ଭକ୍ତ ଅଟେ। ତାପରେ ବିଦାୟ ପର୍ବ, ନାଗ ତ ପଳେଇବ ଏବଂ ଶେଷନାଗଙ୍କ ଦେହରେ ପୁଣି ବିଲୀନ ହେଇଯିବ, କିନ୍ତୁ ଯିବାବେଳେ କହିଲା ଯେ ମଣିମା, ମୋତେ ଟିକେ ଆଉ ଅନ୍ୟ କିଛି ସେବାର ସୁଯୋଗ ଦେଇଥିଲେ ମୁଁ ଖୁସି ହେଇଥାନ୍ତି। ନା ଆରେ, ମୋ ଭଉଣୀକୁ ତୁ ଭଲରେ ପାତାଳ ଲୋକକୁ ନେଲୁ, ଭଲରେ ତାକୁ ନେଇ ଆସିଲୁ, ଅର୍ଜୁନକୁ ଲେଉଟେଇ ଆଣିଲୁ, ତୋର ସେବାରେ ମୁଁ ଅତ୍ୟନ୍ତ ପ୍ରୀତ ପ୍ରସନ୍ନ। ସୁଭଦ୍ରାଠୁ ଶୁଣିଛି ତୁ କେତେ ମୋତେ ଭଲ ପାଉ, ତେଣୁ ତତେ ମୁଁ ଗୋଟେ ଆଉ ବିଶେଷ ସେବାର ସୁଯୋଗ ଦେବି। ଏବଂ ଯେତେବେଳେ ଏଇ ଭଉଣୀ ମୋର ଇଏ ଅନ୍ୟ ଗୋଟେ ରୂପରେ ଆଦ୍ୟାଶକ୍ତି ଭାବରେ ଯେତେବେଳେ ଆଦ୍ୟା ଥିବ ରହି, ଆଦ୍ୟାଶକ୍ତି ହେଇକି ଯେତେବେଳେ ସେ ମଣ୍ଡନ କରିବ ଦେବୀ ରଥ, ତାରି ଦେବୀ ରଥରେ ତୁ ହେ ସ୍ୱର୍ଣ୍ଣଚୂଡ଼ ନାଗ, ତୁ ପୁରୁଷ ହେଲେ ମଧ୍ୟ ତତେ ମୁଁ ରଜୁ ହବାର ସୁଯୋଗ ଦେବି। ସେତେବେଳେ ମୋ ଯାତ୍ରାରେ ତୁ ସାମିଲ ହେଇଯିବୁ, ଅଂଶଗ୍ରହଣ କରିବୁ ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ ତୁ ରଜୁରେ ଟାଣି ଟାଣି ନେବୁ। ଏମିତି ଅନେକ କାହାଣୀ, ଅନେକ ପୌରାଣିକ ଧାରା ୟା ପଛରେ ଗ୍ରଥିତ ହେଇକି ରହିଛି, ଏଥିରେ ସନ୍ଦେହ ନାହିଁ। ତେବେ ଏତିକି ଆମେ ଜାଣିବା ଯେ ଯେଉଁ ତ୍ରିଗୁଣ ରଜ୍ଜୁରେ ପ୍ରଭୁ ଆମ ସମସ୍ତଙ୍କୁ ନଚଉଛନ୍ତି, ତ୍ରିଗୁଣ ରଜୁ କରେ ଧରି ଗୋବିନ୍ଦ ମୃଗୀ ନଚାଏ ନର ହରି। ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, ଯେଉଁ ତ୍ରିଗୁଣ ରଜ୍ଜୁରେ ଭଗବାନ ଆମ ସମସ୍ତଙ୍କୁ ଟାଣୁଛନ୍ତି, ନଚଉଛନ୍ତି। ଆଜି ଭକ୍ତମାନେ କହିଲେ, ପ୍ରଭୁ ଆମ ପାଖରେ ସିନା ତ୍ରିଗୁଣ ରଜ୍ଜୁ ନାହିଁ, କିନ୍ତୁ ଆମ ପାଖରେ ତ ସ୍ନେହର ରଜ୍ଜୁ ଅଛି, ପ୍ରେମର ରଜ୍ଜୁ ଅଛି, ଭାବର ରଜ୍ଜୁ ଅଛି, ଭକ୍ତିର ରଜ୍ଜୁ ଅଛି। ସେଇଥିରେ ସେଇ ସ୍ପର୍ଶ ଦେଇ ଆମେ ଆପଣଙ୍କ ରଜ୍ଜୁରେ ହାତ ଲଗେଇବୁ, ଆପଣଙ୍କୁ ଟାଣି ଟାଣି ଯେମିତି ଆଣିଥିଲୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ସେମିତି ଟାଣି ଟାଣି ନେଇଯିବୁ। ପୁଣି ଆପଣଙ୍କର ସେଇ ସିଂହ ଦ୍ୱାର, ସେଇ ମିଳନର ଦ୍ୱାର, ସେଇ ଏ ଜାତିର ସିଂହଦ୍ୱାର ପର୍ଯ୍ୟନ୍ତ ପୁଣି ଆମେ ଟାଣି ଟାଣି ନେଇଯିବୁ। ଆଜି ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା ଏବଂ ଭିତରେ ଅନେକ ନୀତିକାନ୍ତି ଅବଶ୍ୟ ଚଳଚଞ୍ଚଳ ହୋଇଥିବ ଏବଂ ଚାଲିଥିବ, ଏଥିରେ ସନ୍ଦେହ ନାହିଁ। ସୁଶାନ୍ତ ବାବୁ, ଆମର ପୁରୀରୁ ତ ଶ୍ରଦ୍ଧେୟ ପଣ୍ଡିତ ସୂର୍ଯ୍ୟନାରାୟଣ ଆପଣଙ୍କୁ ଅନୁଜପମ ସେ ଅନେକ ସୂଚନା ଆପଣଙ୍କୁ ଦେଉଥିଲେ। ଏବଂ ବିଶେଷ କରି ଯେତେବେଳେ ହେଇଗଲା ଆପଣଙ୍କର ପୁଷ୍ପାଳକ ଭିତରସ ମହାପାତ୍ର ମଙ୍ଗଳ ଆଳତୀ ଅବକାଶ ଶେଷ କରିଦେଲେ ଏବଂ ରୋଷରେ ହୋମ ହେଲା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେଲା, କିନ୍ତୁ ସକାଳ ଧୂପ ଖେଚେଡ଼ି ଭୋଗ, ଗୋଟିଏ ଧୂପ ତ ହବ ନା, ତେଣୁ ସେଠି ବଲ୍ଲଭ ଭୋଗ ଏକତ୍ର ଷୋଡ଼ଶୋପଚାରରେ ମଣୋହି ହେବାର ବ୍ୟବସ୍ଥା ମଧ୍ୟ ହେଲା। କିନ୍ତୁ ତାପରେ ବିଳମ୍ବ କାହିଁ ହେଉଛି ମଙ୍ଗଳାର୍ପଣ ପାଇଁ ନା, ଏ ଯେଉଁ ସେନାପଟା ଲାଗି ଇଏ ପ୍ରାୟ ଆମେ ଯାହା ଶୁଣିଛୁ ପିଲାବେଳୁ ଶ୍ରୀକ୍ଷେତ୍ରରେ ରହିବା ଭିତରେ ଆମେ ଶୁଣିଛୁ ଦଇତାପତିମାନଙ୍କ ପାଖରୁ ଯେ ଇଏ ପ୍ରାୟ 3-4 ଘଣ୍ଟାର ଗୋଟେ ବ୍ୟାପାର, ଗୋଟେ ବିଷୟ ଅଟେ। କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପଣ ଦେଖିବେ ଯେ ସେଠି ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଠି ଆପଣ ଲକ୍ଷ୍ୟ କରନ୍ତୁ, ଆମେ ଖାଲି କହିଦେଉଛେ ହେ ପାଟଡୋରରେ ମହାପ୍ରଭୁଙ୍କୁ ବାନ୍ଧିଲେ ଡୋର ଲାଗି ହେଲା। ଆରେ ଇଏ କ'ଣ ସହଜ କଥା? ଏ ଯେଉଁ ଡୋର ଲାଗି, ସେ ଡୋର ଲାଗିବ ଯେ ସେ କ'ଣ କେଉଁଠି ଗଣ୍ଠି ପଡ଼ିବ? ଇଏ ୟାର ଏତେ ଟେକ୍ନିକ୍ ଅଛି, ୟାର ଏତେ ନୈପୁଣ୍ୟ ଅଛି, ଏତେ କୁଶଳତା ତା ପଛରେ ରହିଛି ଯେ ଯେଉଁମାନେ ପ୍ରକୃତରେ ସେଥିରେ ଅବଗାହୀ ଅଟନ୍ତି, ଯେଉଁମାନେ ଅଙ୍ଗଲାଗି ସେବକ ଅଟନ୍ତି, ସେମାନେ ତାକୁ ସେଇ ବିଶେଷ ସୂତ୍ରରେ ବିଶେଷ ବିଶେଷ ଭାବରେ କୁଶଳତାର ସହିତ ତାକୁ ସମ୍ପାଦନ କରିବେ, ନହେଲେ ଇଏ ଏତେ ସହଜ କଥା ନୁହଁ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେନାପଟା ଲାଗି କରିବା ଇଏ ଗୋଟେ ସମୟ ସାପେକ୍ଷ ଜିନିଷ ଅଟେ।